ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଗୋଟେ ପନିରର ରେସିପି ଆଣିଛି ଆଉ ଏଇଟା ହେଉଛି ମଟର ପନିରର ରେସିପି। ଆଉ ଏ ମଟର ପନିର ଆମେ ବନେଇବା ବିଲକୁଲ ପୁରା ଢାବା ଷ୍ଟାଇଲର, ନା ମସଲା କଷିବାର ଟେନସନ୍ ଅଛି। ବିନା ମସଲା କଷିବାରେ ଆମେ ଏତେ ସୁନ୍ଦର ଢାବା ଷ୍ଟାଇଲର ବନେଇବା ମଟର ପନିର। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ଆମେ ପନିରକୁ ଦେଇଦେବା। ଏବେ ପନିର ଗୁଡ଼ିକ ମୁଁ ଏହିପରି ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ଏହିପରି ବଡ଼ ବଡ଼ ସାଇଜ୍ କରି ପନିର କାଟିଲେ ହିଁ ମଟର ପନିରଟା ଭଲ ଲାଗିବ। ସବୁ ପନିରକୁ ଏହିପରି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଲାଲ ହେବା ପରେ ମୁଁ ଏଠି ଗରମ ପାଣି ନେଇଛି। ଗରମ ପାଣିରେ ସେ ପନିରକୁ ସବୁ ଦେଇଦେବା। ଆଉ ଗରମ ପାଣିରେ ପନିରଟାକୁ ପକାଇଦେଲେ ତାହା ବହୁତ ନରମ ହେବ। ତେଣୁକରି ସବୁ ପନିରକୁ ଏବେ ଆମେ ପକାଇ ନେଇଛେ। ତାପରେ ବାକି ସବୁ ପନିରକୁ ଏହିପରି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ଏଠି ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି ଦେଇଛି 2ଟି ପିଆଜ ଆଉ କିଛି ରସୁଣ ଅଦାକୁ ନେଇଛି ଆଉ 2 3ଟି କଞ୍ଚା ଲଙ୍କା ସେଇ ତେଲରେ ଦେଇଦେଇଛି ଆଉ କିଛି 7 8ଟା କାଜୁକୁ ଦେଇଦେଇଛି। ଦେଇକି ଅଳ୍ପ ହାଲକା ଭାଜି ନେବା। ଏବେ ହାଲକା ଭାଜି ହେଇସାରିଗଲାଣି। ତାପରେ ଆମେ ଏଠି 2ଟି ଟମାଟୋ ମୁଁ ଏଠି ଦେଇଦେଇଛି। ଟମାଟୋ ଦେଇକି ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ବେଶୀ ପକାଇବାନି, ମସଲା ସିଝିବା ପାଇଁ ହାଲକା ଲୁଣ ଦେଇକି ତାକୁ ଏବେ ଘୋଡ଼େଇ ନେବା। ମସଲାଟି ମିନିମମ୍ 10 ମିନିଟ୍ ପାଇଁ ସିଝାଇ ନେବା। ଏଇଟା ଭଲ ଭାବେ ସିଝିଗଲେ ତା'ର କଞ୍ଚା ସ୍ମେଲ୍ ପଳାଇବ ଆଉ ଆମକୁ ମସଲାର କଞ୍ଚା ସ୍ମେଲ୍ ଜମା ବି ହେବନି। ଏଇଟା ମସଲାଟି ଭଲ ଭାବେ ସିଝିଗଲାଣି। ସିଝିବା ପରେ ତାକୁ ଏବେ କାଢ଼ି ନେବା ଗୋଟେ ଗ୍ରାଇଣ୍ଡର ଜାର୍କୁ। ସେଥିରେ 2 3ଟି ଡାଲଚିନି ଦେଇଛି, ତାପରେ 2ଟି ଗୁଜୁରାତି ଦେଇକି ତାର ଗୋଟେ ପେଷ୍ଟ ବନେଇ ନେବା। ତାପରେ ତେଲ ଗରମ କରିନେବା। ତେଲ ଗରମ କରିବା ପରେ ମୁଁ ଏଠି ଦେଇଛି 1 ଚାମଚ ଜିରା। ଜିରା ଫୁଟିବା ପରେ ଗୋଟେ ଦେଇଦେଇଛି ତେଜପତ୍ର। ତାପରେ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେବା। ତାପରେ 2ଟି କ୍ୟାପ୍ସିକମ୍କୁ ଏପରି ଛୋଟ ଛୋଟ କରି କାଟି ନେବା। ଏଇଟା ହାଲକା ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା, ଜମା ବେଶୀ ପୋଡ଼ିବାନି। ଏହିପରି ଭାଜି ହେଇସାରିବା ପରେ ସେଥିରେ ମୁଁ ଏବେ ଆଡ଼୍ କରିବି ହଳଦୀ ଗୁଣ୍ଡ 1 ଚାମଚ, 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଦେଇକି ତାକୁ ଆଉ ଅଳ୍ପ ସମୟ ଟିକେ ଭାଜି ନେବା। ଏଇଟାକୁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ, ନହେଲେ ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପୋଡ଼ିଗଲେ ଜମା ବି ଭଲ ଲାଗିବନି। ଟିକେ ସମୟ ଭାଜି ସାରିବା ପରେ ମୁଁ ଏଠି ଯେଉଁ ମସଲାଟି ପେଷ୍ଟ ବନେଇଥିଲି ତାକୁ ଏବେ ଦେଇଦେବା। ଦେଇକି ଏଇଟା ବେଶୀ ଜମା କଷିବାନି, ଯେହେତୁ ଆମ ମସଲା ଭଲ ଭାବେ ସିଝି ଯାଇଛି ଆଉ ଜମା ଏଇଟା କଷିବାକୁ ପଡ଼ିବନି। ସେଥିରେ ମୁଁ ଏଠି ଦେଇଦେଇଛି 2 ଚାମଚ, ମୁଁ ଦେଇଛି ପନିର ମସଲା। ପନିର ମସଲା ମୁଁ ଏଠି ବଡ଼ ଚାମଚରେ ଦେଇଛି 1 ଚାମଚ। ଆପଣ ଯଦି ଛୋଟ ଚାମଚରେ ଦେବେ 2 ଚାମଚ ଦେବେ, ନହେଲେ ବଡ଼ ଚାମଚ ଦେଲେ 1 ଚାମଚ ଦେବେ। ଏହିପରି ପନିର ମସଲା ଦେଇକି ତାକୁ ଅଳ୍ପ ସମୟ ଗୋଳେଇ ନେବା। ଗୋଳେଇ ସାରିବା ପରେ ମୁଁ ଏଠି ନେଇଛି ମଟର, ତାକୁ ଟିକେ ସମୟ ପୁଣି ସିଝେଇ ଦେବି। ସିଝେଇ ସାରିବା ପରେ ଏଠି ମଟର ଦେଇଦେବା। ମଟର ଦେଇକି ତାକୁ ଅଳ୍ପ ଗୋଳେଇକି ତାକୁ ଏବେ ମଟରକୁ ସିଝେଇ ଦେବା। ଏଠି ମସଲା ଆମର ଯେହେତୁ ସିଝି ଯାଇଛି, ବେଶୀ ସମୟ ମସଲାକୁ ଜମା ବି କଷିବା ଦରକାର ନାହିଁ। ମଟରଟା ଆମର ଏବେ ଶୀତ ଦିନରେ ଏବେ ତ ଗ୍ରୀନ୍ ମଟର ସବୁବେଳେ ମିଳୁଛି। ଆଉ ଗ୍ରୀନ୍ ମଟର ଦେଇସାରିବା ପରେ ଏଇଟା ବହୁତ ଶୀଘ୍ର ବି ସିଝିଯିବ। ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିଛି। ପାଣି ଦେଇସାରିବା ପରେ ଦେଇଛି 1 ଚାମଚ ଲୁଣ ଆଉ ଦେଇଛି ହାଫ୍ ଚାମଚ ଚିନି ଦେଇଛି, ଆଉ ଚିନିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଟିକେ କସ୍ତୁରୀ ମେଥି ଦେଇଦେବା। ଦେଇସାରିକି ମୁଁ ଏଠି ଆଉ ଗୋଟେ ଗିନା ପାଣି ଆଡ଼୍ କରିଛି। ପାଣିଟା ଆପଣ ଆପଣଙ୍କ ହିସାବରେ ଦେବେ। ତାପରେ ମୁଁ ଏଠି ଦେଇଛି 2 4ଟି ଲବଙ୍ଗ ଦେଇଦେଇଛି। ଦେଇସାରିବା ପରେ ମୁଁ ଏଠି ପନିର ଦେଖନ୍ତୁ, ମୁଁ ଏଠି ପାଣିରୁ ଛାଣି ନେଇଛି। ଛାଣିକି ଏବେ ପନିରକୁ ସେଥିରେ ଦେଇଦେବା। ଆଉ ଏବେ ଆମର ପନିରଟାକୁ ଆଉ କିଛି ସମୟ ପାଇଁ ଫୁଟେଇ ନେବା। ଏଇଟା ତରକାରୀ ଯେ ଆଉ ଟିକେ ପନିରକୁ ମସଲା ସହିତ ସିଝେଇ ନେବା। ସିଝିବା ପରେ ମୁଁ ଏଠି ଦେଇଦେଇଛି 1 ଚାମଚ ଗରମ ମସଲା ଦେଇଦେଇଛି। ଗରମ ମସଲା ଦେଇକି ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆମର ଏବେ ପୁରା ମଟର ପନିର ରେଡ଼ି ହେଇଗଲାଣି। ସେଠି ଦେଇଦେବା କିଛି କଟା ଧନିଆ ପତ୍ର। ଧନିଆ ପତ୍ର ଦେଇଦେବା। ତାପରେ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ମଟର ପନିରଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ବହୁତ କମ୍ ସମୟରେ ବନେଇ ନେବେ, ଜମା ବି ଏଠି ବେଶୀ ସମୟ ମସଲାକୁ କଷିବାକୁ ପଡ଼ିବନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ମଟର ପନିର ବନାନ୍ତୁ, ବିଲକୁଲ ବି ଢାବା ଷ୍ଟାଇଲର ଲାଗିବ ଆପଣଙ୍କୁ। ମୋ ଭିଡ଼ିଓ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।